ଠିକ୍ ବର୍ଷେ ତଳେ ଓଡ଼ିଶା ଦେଖିଥିଲା ନୂଆ ସରକାର। 24 ବର୍ଷର ବିଜେଡି ସରକାରକୁ ହରାଇଥିଲା ବିଜେପି ଏବଂ ଆଜିର ଦିନରେ ଶପଥ ନେଇଥିଲା ବିଜେପି ସରକାର। ତେବେ ବର୍ଷ ପୂର୍ତ୍ତି ପୂର୍ବରୁ ରିପୋର୍ଟ କାର୍ଡ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଯେଉଁଭଳି ଭାବରେ ଜୁନ୍ 4 କଥା ଯଦି ଆମେ ଦେଖିବା, ଜୁନ୍ 4ରେ ଇଲେକ୍ସନ ରେଜଲ୍ଟ ଆସିଥିଲା ଏବଂ ସେଦିନ ରେଜଲ୍ଟ ଆସିବା ବେଳକୁ ସବୁ ଆକଳନ ଭୁଲ ହୋଇଥିଲା। ଯେଉଁ ଦଳକୁ 2008ରେ ଦିନେ ନବୀନ ନିଜଠୁ ଦୂରେଇ ଦେଇଥିଲେ, ଯାହାର ହାତ ଧରି ନିର୍ବାଚନ ଲଢ଼ିବାକୁ ମନା କରିଥିଲେ, ସମୟ ସହିତ ସେଇ ଦଳ ହିଁ ତାଙ୍କୁ 24 ବର୍ଷର କ୍ଷମତାରୁ ଶେଷରେ ହଟାଇଥିଲା। 2025ରେ ନବୀନଙ୍କ ବିଜେଡିକୁ ହରାଇ ଓଡ଼ିଶାରେ ଆରମ୍ଭ ହୋଇଥିଲା ବିଜେପି ସରକାର। ଜୁନ୍ 4ରେ ଆସିଥିବା ଜନମତର ଫଳାଫଳ ବିଜେପି ସପକ୍ଷରେ ଯାଇଥିଲା ଆଉ ତାର ଠିକ୍ ପରେ ପରେ ନବୀନ ବାହାରି ଯାଇଥିଲେ ରାଜଭବନ, ଯେଉଁଠି ନବୀନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଆଉ ନୂଆ ସରକାର ପାଇଁ ବାଟ ଛାଡ଼ିଥିଲେ। ଆଉ ତାପରେ ଚର୍ଚ୍ଚା ଆରମ୍ଭ ହେଲା, ଓଡ଼ିଶାରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ। ଅନେକ ନାଁ ଆସିଥିଲା, ଅନେକ ଚର୍ଚ୍ଚା ବି ହୋଇଥିଲା, ଅନେକ ସମୀକରଣକୁ ନେଇ ଗଣମାଧ୍ୟମର ଖବର ମଧ୍ୟ ପ୍ରକାଶ ପାଇଥିଲା। ଆଉ ତାରି ଭିତରେ ଜୁନ୍ 11 ତାରିଖ 2024ରେ ଓଡ଼ିଶା ବିଜେପି ପାର୍ଟି ଅଫିସରେ ବସିଲା ବିଧାୟକମାନଙ୍କର ବୈଠକ। ଏ ବୈଠକରେ ନାଁକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା। ନବୀନଙ୍କ ପରେ ମୋହନ ମାଝୀ ଏବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାରେ ବିଜେପି ସରକାରର ଇଏ ପ୍ରଥମ ମୁଖ୍ୟମନ୍ତ୍ରୀ ରହିଥିଲେ। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯଦି ଦେଖିବା, ମୋହନ ସରକାରକୁ ଗୋଟିଏ ବର୍ଷ ପୂରିଛି ଏବଂ ଆଜିଠୁ ଦ୍ୱିତୀୟ ବର୍ଷର କାର୍ଯ୍ୟକାଳ ମଧ୍ୟ ମୋହନ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ଯଦି ଦେଖିବା, ଗୋଟିଏ ବର୍ଷ ଏବଂ ଇଏ ଦିନ କିଭଳି ଥିଲା, ଇଏ 12 ତାରିଖ କିଭଳି ଥିଲା, ତାକୁ ଯଦି ମନେ ପକାଇବା, କ'ଣ କହିବେ?
ତ ସୋନାଲି, ଯଦି ଆପଣ ଦେଖିବେ, ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ଭାରତୀୟ ଜନତା ପାର୍ଟିର ସରକାର ତଥା ମୋହନ ଟିମଙ୍କ ପାଇଁ, କାହିଁକି ନା ଆଜିର ଦିନରେ ଆପଣ ଜାଣିଛନ୍ତି ଗୋଟିଏ 24 ବର୍ଷ ସରକାରର ପତନ ହେଇଥିଲା, ନୂଆ ସରକାରର ସୂର୍ଯ୍ୟ ଉଦୟ ହେଇଥିଲା ଏବଂ ପଟ ପରିବର୍ତ୍ତନ ଭିତରେ ଆପଣ ଦେଖିବେ ଗୋଟିଏ ପଦ୍ମ ଫୁଲ ଫୁଟିଥିଲା ଓଡ଼ିଶାରେ, ଯାହାକି ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଇଥିଲା। ଏବଂ ଆଜିର ଦିନରେ ହିଁ ମୋହନ ଟିମ୍ ଯଦି ଆପଣ ଦେଖିବେ ନିଜର ଶପଥ ଗ୍ରହଣ କରିଥିଲେ ଏବଂ ଶପଥ ନେଇ ଗୋଟିଏ ସରକାର ଗଠନ କରିଥିଲେ। ତେବେ ଆଜିର ଦିନରେ ଯାହା ସରକାରଙ୍କର ସଫଳତା ରହିଛି, ଯାହା ସରକାର ବଖାଣିଛନ୍ତି, ଯଦି ଆପଣ ଦେଖିବେ ଲୋକଙ୍କ ପାଇଁ ଲୋକଙ୍କ ସରକାରର ଟ୍ୟାଗଲାଇନ ଦେଲେ ଏବଂ ଏକ ବର୍ଷରେ ଯଦି ଆପଣ ଦେଖିବେ ନୂଆ ଟ୍ୟାଗଲାଇନରେ ବର୍ତ୍ତମାନ ସରକାର ଆଗେଇବାକୁ ଯାଇଛନ୍ତି। ଏକ ବର୍ଷର ଯୋଉ ଉପଲବ୍ଧିକୁ ସରକାର ବର୍ତ୍ତମାନ ସ୍ଥିତିରେ ବର୍ଣ୍ଣନା କରିଛନ୍ତି, ବର୍ଷ ଏକ ଉପଲବ୍ଧି ଅନେକ, ଏଭଳି କଥା ମଧ୍ୟ ସରକାର ଆଜି ବଖାଣିବାକୁ ଯାଇଛନ୍ତି। ତାଙ୍କର ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ କୁହନ୍ତୁ, ମନ୍ତ୍ରୀ ପରିଷଦର ସଦସ୍ୟ କୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି ପେଜ ଗୁଡିକରେ ଯଦି ଆପଣ ଦେଖିବେ ଗୋଟିଏ ନୂଆ ଟ୍ୟାଗଲାଇନ ଯାଇଛି ଯେ ବର୍ଷ ଏକ ଉପଲବ୍ଧି ଅନେକ। ଏବଂ ଏହାରି ଭିତରେ ଆପଣ ଦେଖିବେ ରତ୍ନ ଭଣ୍ଡାର ଖୋଲିବା ହଉ, ଆପଣ ପ୍ରତିଶ୍ରୁତିର କଥା କହିବେ, ବିଜେପି ଯେତେବେଳେ ସରକାରକୁ ଆସିଥିଲା ସେହି ସମୟରେ ପ୍ରତିଶ୍ରୁତି ଦେଇଥିଲା, ଯେତେବେଳେ ନିର୍ବାଚନ ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆପଣ କେନ୍ଦ୍ରର ମନ୍ତ୍ରୀମାନେ ହୁଅନ୍ତୁ, ରାଜ୍ୟସ୍ତରୀୟ ନେତୃତ୍ୱ ହୁଅନ୍ତୁ, ସମସ୍ତେ ଯୋଉ 21 ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସ୍ଥିତିରେ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଏହା ପୂର୍ବରୁ ଆପଣ ଜାଣିଛନ୍ତି ରାଜ୍ୟବାସୀଙ୍କୁ ଅବଗତ କରିଛନ୍ତି ଯେ 11 ପ୍ରତିଶ୍ରୁତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ତଥା ମୋହନ ମାଝୀଙ୍କ ସରକାର ପୂରଣ କରିଛନ୍ତି। ସେଥିରେ ଯଦି ଆପଣ ଦେଖିବେ ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା ହଉ, ଯାହା ପ୍ରତିଶ୍ରୁତି ରହିଥିଲା ନିର୍ବାଚନରେ, ଆପଣ ରତ୍ନ ଭଣ୍ଡାର ଖୋଲିବା ହଉ, ଯାହା ପ୍ରତିଶ୍ରୁତି ନିର୍ବାଚନରେ ରହିଥିଲା, ଆପଣ ଆୟୁଷ୍ମାନ ଭାରତର କଥା କୁହନ୍ତୁ, ଯାହା ପ୍ରତିଶ୍ରୁତିରେ ରହିଥିଲା, ବିଏସକେୱାଇ କାର୍ଡକୁ ଯଦି ଆପଣ ଦେଖିବେ ବର୍ତ୍ତମାନ ସ୍ଥିତିରେ କାର୍ଯ୍ୟକାରୀ କରାଯିବାରେ ବନ୍ଦ ହୋଇଛି ଏବଂ ଆୟୁଷ୍ମାନ ଭାରତ ଲାଗୁ କରାଯାଇଛି, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟିଏ ଉନ୍ନତି ଅଣାଯାଇଛି ଏବଂ ବିଏସକେୱାଇ କାର୍ଡକୁ ମଧ୍ୟ ଗୋଟିଏ କନଭର୍ଟ କରାଯାଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ, ଯାହାକି କ୍ୟାବିନେଟରେ ମଧ୍ୟ ଅନୁମୋଦନ ହେଇଛି। ଏବଂ ସେଇଭଳି ଭାବରେ ଆପଣ ଦେଖିବେ ଧାନ ଏମଏସପି କଥା ଯାହା ସରକାର ବଖାଣିଛନ୍ତି ଯେ କୃଷି ଓ କୃଷକ ସଶକ୍ତିକରଣ ପାଇଁ ସରକାର ଯଦି ଆପଣ ଦେଖିବେ ସମୃଦ୍ଧ କୃଷକ ଯୋଜନା ଧାନର କ୍ୱିଣ୍ଟାଲ ପିଛା ଏମଏସପି ଉପରେ 800 ଟଙ୍କାର ଇନପୁଟ ସହାୟତା ପ୍ରଦାନ କରୁଛନ୍ତି, ଯାହା ଦୀର୍ଘ ବର୍ଷ କହି ଆସୁଥିଲେ। ଏବଂ ସେଇଭଳି ଭାବରେ ପ୍ରତି ଉପଖଣ୍ଡରେ ଶୀତଳ ଭଣ୍ଡାର ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ଆପଣ ଅନ୍ୟପଟେ ଦେଖିବେ ଏହା ପ୍ରକ୍ରିୟାରେ ଥିବାବେଳେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା 15 ଲକ୍ଷରୁ ଅଧିକ ଦୁଗ୍ଧ ଚାଷୀ ଯୋଉମାନେ ରହିଛନ୍ତି ତାଙ୍କୁ ଉପକୃତ କରିବାରେ ସରକାର ଏକ ବର୍ଷରେ ସଫଳତା ହାସଲ କରିଛନ୍ତି ବୋଲି ଯାହା ସରକାର କହିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ ମହିଳା ସଶକ୍ତିକରଣ କ୍ଷେତ୍ରରେ ସରକାର ସବୁବେଳେ କହି ଆସନ୍ତି, ମହିଳାଙ୍କୁ ଅଗ୍ରାଧିକାର ଦେବା ପାଇଁ କହି ଆସିଛନ୍ତି, ଯାହାକି ପୂର୍ବ ସରକାର ଯଦି ଆପଣ ଦେଖିବେ ଯୋଉ କଥା ଗୁଡିକ ରହିଥିଲା ସେ କଥା ଗୁଡିକ କରାଯାଇ ନଥିଲା, ସେ କଥା ମଧ୍ୟ ସରକାର କହୁଛନ୍ତି। କିନ୍ତୁ ସରକାର ସେଠି ଗୋଟିଏ ବଖାଣିଛନ୍ତି ନିଜର କଥା ଯେ ଯୋଉ ଦିଗକୁ ଆମେ କହିଥିଲୁ, ବିଶେଷ କରି ସୁଭଦ୍ରା ସୁଭଦ୍ରା ଯଦି ଆପଣ ଦେଖିବେ, ସୁଭଦ୍ରା କଥାରେ ଯଦି ଆପଣ ଦେଖିବେ, ସୁଭଦ୍ରା କ୍ଷେତ୍ରରେ ମଧ୍ୟ 1 କୋଟିରୁ ଅଧିକ ମହିଳା ଯୋଡ଼ିବାରେ ରାଜ୍ୟ ସରକାର ସଫଳ ହେଇଛନ୍ତି, ଏକଥା ମଧ୍ୟ କହୁଛନ୍ତି। ଯଦି ଆପଣ ଦେଖିବେ, ରାଜ୍ୟ ସରକାର ସେ କଥା ମଧ୍ୟ କହୁଛନ୍ତି ଏବଂ 1 କୋଟିରୁ ଅଧିକ ମହିଳା ଯୋଡ଼ିଛନ୍ତି। 17 ଲକ୍ଷରୁ ଉର୍ଦ୍ଧ୍ୱ ଯଦି ଆପଣ ଦେଖିବେ ଲକ୍ଷପତି ଦିଦି କରି ଯଦି ଆପଣ ଦେଖିବେ ଭାରତ ବର୍ଷରେ 1 ନମ୍ବର ସ୍ଥାନ ନଉଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ରାଜ୍ୟ ସରକାର ହାତକୁ ନେଇଛନ୍ତି, ଏକଥା ମଧ୍ୟ ରାଜ୍ୟ ସରକାରଙ୍କର 1 ବର୍ଷ ପୂର୍ତ୍ତିରେ ଯଦି ଆପଣ ଦେଖିବେ ଉପଲବ୍ଧି କଥା କହୁଛନ୍ତି। ସେଇଭଳି ଭାବରେ ଲୋକଙ୍କ ସରକାର ପାଇଁ ଲୋକ ଏବଂ ସରକାରଙ୍କ ମଧ୍ୟରେ ଯୋଉ ପାର୍ଥକ୍ୟ ରହିଥିଲା ତାହାକୁ ଦୂର କରିଛନ୍ତି। ଯୋଉ କବାଟଟି କିଳା ଯାଇଥିଲା ସେ କବାଟକୁ ଖୋଲିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ କାର୍ଯ୍ୟକ୍ଷମ କରିବା ସହ ପ୍ରତ୍ୟେକ ସୋମବାର ଦିନ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଯେ ରାଜ୍ୟର ରାଜଧାନୀ ନୁହେଁ, ଆପଣ ଜାଣିଛନ୍ତି ଜିଲ୍ଲାକୁ ଗସ୍ତ କରୁଛନ୍ତି। ଆପଣ ସମ୍ବଲପୁର ଉଦାହରଣ ନେଇପାରିବେ ଏବଂ ଏ ଭିତରେ ଆପଣ ଦେଖିବେ ଜିଲ୍ଲା ସ୍ତରରେ ପାଖାପାଖି 30 ଜିଲ୍ଲାକୁ ଗସ୍ତ କରିବାର ଟାର୍ଗେଟ ମଧ୍ୟ ରାଜ୍ୟ ସରକାର ଲକ୍ଷ୍ୟ କରି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସେଗୁଡିକକୁ ଯାଉଛନ୍ତି। ଏବଂ ସୁସ୍ଥ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆପଣ ଆୟୁଷ୍ମାନ ଭାରତ କାର୍ଯ୍ୟ କରିଛନ୍ତି, ଆପଣ ଦେଖିଛନ୍ତି ଗୋପବନ୍ଧୁ ଜନ ଆରୋଗ୍ୟ କରିଛନ୍ତି। ଶିକ୍ଷାର ବ୍ୟବସ୍ଥାକୁ ରୂପାନ୍ତରୀକରଣ କରିବା ପାଇଁ ଯଦି ଆପଣ ଦେଖିବେ ଯାହା ରହିଥିଲା ଜାତୀୟ ଶିକ୍ଷାନୀତି 2020କୁ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ଗ୍ରାମୀଣ ଭିତ୍ତିଭୂମି ବିକାଶ ପାଇଁ ମଧ୍ୟ ଆପଣ ଜାଣିଛନ୍ତି ବିକଶିତ ଗାଁ ବିକଶିତ ଓଡ଼ିଶାର କାର୍ଯ୍ୟକ୍ରମ କରୁଛନ୍ତି। 3,00,658 ଘରକୁ ଟ୍ୟାପ ପାଇପ୍ ଯୋଗାଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯଦି ଆପଣ ଦେଖିବେ ସବୁବେଳେ ଆରୋପ ପ୍ରତ୍ୟାରୋପ ରହିଥାଏ, କିନ୍ତୁ ସରକାର ଆସିବା ପରେ ଗୋଟିଏ ବଡ ପଦକ୍ଷେପ ନେଇଛନ୍ତି ଏବଂ ସେ ଦିଗରେ ଯଦି ଆପଣ ଦେଖିବେ ଗୁରୁ ଦାୟିତ୍ୱ ତୁଲାଇଛନ୍ତି ସରକାର। ଏବଂ ସେଥିପାଇଁ ଆପଣ ଜାଣିଛନ୍ତି ପାଖାପାଖି ଯୋଉ ନିୟମ ରହିଥିଲା 2.66 ଲକ୍ଷ ଘର ନିର୍ମାଣ କରିବା ଏବଂ 66 ଲକ୍ଷ ନୂତନ ହିତାଧିକାରୀ ଚିହ୍ନଟ କରିବାରେ ରାଜ୍ୟ ସରକାର ସଫଳ ହେଇଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ପାଖାପାଖି 50,000 ହିତାଧିକାରୀଙ୍କୁ ଏହାରି ଭିତରେ ସରକାର ଘର ଯୋଗାଇ ଦେଇଥିବାର କଥା ମଧ୍ୟ କହୁଛନ୍ତି। ଏବଂ ଶିଳ୍ପ କ୍ଷେତ୍ରରେ ସମୃଦ୍ଧ ଓଡ଼ିଶା ପାଇଁ ଶିଳ୍ପାୟନ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, ସେଥିପାଇଁ କାର୍ଯ୍ୟ କରିଛନ୍ତି। ଆପଣ ଜାଣିଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଉତ୍କର୍ଷ ଓଡ଼ିଶା 2025 କନକ୍ଲେଭ 593ଟି ପ୍ରକଳ୍ପକୁ ଯଦି ଆପଣ ଦେଖିବେ ପ୍ରସ୍ତାବ ଆକାରରେ ସରକାରଙ୍କ ପାଖକୁ ମିଳିଥିଲା, କିନ୍ତୁ ସରକାର ଏହା ଭିତରେ ଗ୍ରାଉଣ୍ଡିଂ କରିଛନ୍ତି। 1,15,000 କୋଟି ଟଙ୍କାର ସମୁଦାୟ କଳିଙ୍ଗନଗରରେ 20ଟି ଶିଳ୍ପ ପ୍ରସ୍ତର ଶୁଭ ଉଦ୍ଘାଟନ କରିଛନ୍ତି। 36,000 ନୂଆ ନିଯୁକ୍ତି ସୃଷ୍ଟି କରିପାରିଛନ୍ତି। ଖୋର୍ଦ୍ଧାରେ ମଧ୍ୟ 5,770 କୋଟି ଟଙ୍କାର ପ୍ରକଳ୍ପକୁ ଭିତ୍ତି କରିଛନ୍ତି। 14ଟି ପରିବର୍ତ୍ତନ ଶିଳ୍ପରେ କରିଛନ୍ତି, ଏକଥା ମଧ୍ୟ କହୁଛନ୍ତି। ଯୁବବର୍ଗଙ୍କ ପାଇଁ ଅପାର ସୁଯୋଗ ଯଦି ଆପଣ ଦେଖିବେ ଗୋଟିଏ ଖୋଲିଛନ୍ତି ରାଜ୍ୟ ସରକାର, ଯାହା ଆପଣ ଚାକିରି ବୟସ ସୀମା 42କୁ ବୃଦ୍ଧି କରିଛନ୍ତି। ଜନଜାତିଙ୍କ ପାଇଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଉଟା ରହିଛି ତାହାକୁ ମଧ୍ୟ ଯଦି ଆପଣ ଦେଖିବେ ବୃଦ୍ଧି କରିଛନ୍ତି। ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ସେମାନଙ୍କ ପାଇଁ କାର୍ଯ୍ୟକାରୀ କରିଛନ୍ତି। ଜନଜାତି ଶିଶୁଙ୍କ ପାଇଁ ମଧ୍ୟ ଯଦି ଆପଣ ଦେଖିବେ ଆମେ ପଢିବା ଆମ ଭାଷାରେ, ସେ କଥା ମଧ୍ୟ ହାତକୁ ନେଇଛନ୍ତି। ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ ମଧ୍ୟ ଗୋଟିଏ ପଦକ୍ଷେପ ନେଇଛନ୍ତି। ଏବଂ ଆପଣ ସଂରକ୍ଷଣ କଥାରେ ଯଦି ଆପଣ ଦେଖିବେ ଯୋଉଭଳି ଭାବରେ ଏସଇବିସି ରେ ଲାଗୁ କରିଛନ୍ତି ରାଜ୍ୟ ସରକାର, ଏହା କୋଉଠି ନା କୋଉଠି ତାଙ୍କ ବର୍ଷେ ପୂର୍ତ୍ତିରେ ଗୋଟିଏ ବଡ ଉପଲବ୍ଧି ବୋଲି ସରକାର ବର୍ତ୍ତମାନ
ଅନ୍ୟପଟେ ଦେଖନ୍ତୁ ଯୋଉଭଳି ଭାବରେ ଦୁର୍ନୀତିଗ୍ରସ୍ତଙ୍କୁ ଗୋଟେ ଟାର୍ଗେଟ କରିଛନ୍ତି ଇଏ ନୂଆ ସରକାର ଏବଂ ଯେଉଁମାନେ ଦୁର୍ନୀତି କରୁଛନ୍ତି କୋଉଠି ନା କୋଉଠି ସେମାନେ ବର୍ତ୍ତିବେନି, ଇଏ ଯୋଉ ଗୋଟେ ଚ୍ୟାଲେଞ୍ଜ ନେଇଛନ୍ତି ମୋହନ ସରକାର, ତାକୁ କୋଉଠି ନା କୋଉଠି ଆମେ କହିପାରିବା ଇଏ ଗୋଟେ ବେଶ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ସରକାର ଏବଂ ତାକୁ ନେଇକରି ମଧ୍ୟ ଅନେକ ଚର୍ଚ୍ଚା ହେଉଛି।
ନିଶ୍ଚୟ ଦେଖନ୍ତୁ, ସ୍ୱାଭାବିକ କଥା, ମୁଖ୍ୟମନ୍ତ୍ରୀ ନିଜେ କହିସାରିଛନ୍ତି, କେନ୍ଦ୍ର ସ୍ତରୀୟ ନେତୃତ୍ୱ ମଧ୍ୟ ଆପଣ ଜାଣିଛନ୍ତି କହିସାରିଛନ୍ତି ଜିରୋ ଟଲରାନ୍ସ ତଥା ଯିଏ ଦୁର୍ନୀତି କରିବ କାହାକୁ ବି ଛଡାଯିବନି, ଏକଥା ଗୋଟିଏ ଗୁଡ ମେସେଜ ଦେବାକୁ ଚାହୁଁଛନ୍ତି। ତେବେ ଆପଣ ଜାଣିଛନ୍ତି ନିକଟରେ ମଧ୍ୟ ଏହାର ଅନେକ ଉଦାହରଣ ରହିଛି। ଆପଣ ଉଦାହରଣ ସ୍ୱରୂପ ଅନେକ କିଛିକୁ ନେଇପାରିବେ। ଆପଣ ପିଏନଓ ଠୁ ଆଇଏସ୍ ଯାଏଁ ଏମାନଙ୍କୁ ମଧ୍ୟ ବାନ୍ଧିବାରେ ରାଜ୍ୟ ସରକାର କୁଣ୍ଠାବୋଧ କରିନାହାନ୍ତି। ଯାହାର ଉଦାହରଣ ସ୍ୱରୂପ ନିକଟରେ ଚକମା ବାବୁ ଯିଏ ଆଇଏସ୍ ରହିଛନ୍ତି ତାଙ୍କୁ ମଧ୍ୟ ଚକମା ଦେଇଛନ୍ତି ରାଜ୍ୟ ସରକାର। ତାଙ୍କୁ ଭିଜିଲାନ୍ସ ଦ୍ଵାରା ଧରାଇବା ସହ ଯଦି ଆପଣ ଦେଖିବେ ସେ ଯୋଉ ଦୁର୍ନୀତି କରୁଥିଲେ ବନ୍ଧା ହେଇଛନ୍ତି, ବନ୍ଧା ହେବା ସହ ଚାକିରିରୁ ତାଙ୍କୁ ବରଖାସ୍ତ କରାଯାଉଛି, ଏଭଳି ନମୁନା ମଧ୍ୟ ଦେଖିବାକୁ ମିଳିଛି। ତେବେ ସରକାର ବର୍ତ୍ତମାନ ସ୍ଥିତିରେ ପୁରା ଆକ୍ଟିଭ ମୋଡରେ କରୁଛନ୍ତି, ତାଙ୍କର ବର୍ଷେ ପୂର୍ତ୍ତିର ଉପଲବ୍ଧି ଦଉଛନ୍ତି ଆଜି ସରକାର ଏବଂ ସେଥିପାଇଁ ମଧ୍ୟ ଅନେକ କଥା କହିଛନ୍ତି। ଏବଂ ଚାରୋଟି ବର୍ଗକୁ ଯଦି ଆପଣ ଦେଖିବେ ସରକାର କହି ଆସିଛନ୍ତି ତାଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ। ଚାରୋଟି ବର୍ଗ ଭିତରେ ଆପଣ ଦେଖିବେ ରାଜ୍ୟ ସରକାର ଯୁବ, ଚାଷୀ ଏମାନେ ଯୋଉମାନେ ରହିଛନ୍ତି ସେମାନଙ୍କ ପାଇଁ କାର୍ଯ୍ୟ କରୁଥିବାର କହୁଛନ୍ତି।